ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ପରଖିଲା ଏସ୍ ଟିଭି ଓଡ଼ିଆ ନ୍ୟୁଜ୍। ଭୋଗରାଇ ଧାନ, ମୀନ, ପାନ ଆଜି ପାଲଟିଛି ଖାଁ ଖାଁ। ଧାନ, ମୀନ, ପାନ ନେଇ ଗର୍ବ କରୁଥିବା ଭୋଗରାଇ ଆଜି ବୁଲବୁଲର ପ୍ରକୋପ ଆଗରେ ଯେମିତି ହାର ମାନିଛି। ବୁଲବୁଲ ସବୁ ଛଡ଼େଇ ନେଇଛି, ଗରିବ ଖଟିକିଆ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। ତଥାପି ଧନ ଜୀବନ ଯେପରି ନଷ୍ଟ ନ ହେବ, ସେଥିପ୍ରତି ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ରହିଛି ଜାରି। ଆମ ଭୋଗରାଇ ପ୍ରତିନିଧି ସରିଷ ସପନ ପଣ୍ଡା ଭୋଗରାଇ, ତାଳସାରୀ, ସୁବର୍ଣ୍ଣପୁର ତଳିଆ ଅଞ୍ଚଳବାସୀ ଓ କଚ୍ଚା ଘରୁ ଲୋକଙ୍କୁ ଆଣି ରଖାଯାଇଥିବା ଆଶ୍ରୟସ୍ଥଳୀକୁ ଯାଇ ପଚାରି ବୁଝିଥିଲେ। ବର୍ଷା ପବନକୁ ଖାତିର ନକରି ରାତିରେ ଏସ୍ ଟିଭି ଓଡ଼ିଆ ନ୍ୟୁଜ୍ ପ୍ରତିନିଧି ପହଞ୍ଚିଛି ଲୋକଙ୍କ ପାଖରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ।
ଆଉ ଏଇସବୁ କଥା, ଆଉ କିଛି ନାହିଁ। ଆମେ ସୁସ୍ଥରେ ରହିଛୁ, ଆଉ କଣ।
ବାତ୍ୟା ଆଶ୍ରୟସ୍ଥଳୀ ତରଫରୁ ଏପର୍ଯ୍ୟନ୍ତ ତ ସବୁ ଖାଦ୍ୟ ଯୋଗାଇ ଦିଆଯାଉଛି?
ହଁ, ଯୋଗେଇ ଦିଆଯାଉଛି, ଆମେ ପାଉଛେ। କମ ସେ କମ ସେଇ ଯୋଉ ଚୁଡା ଆଉ ଗୁଡ, ଆଉ ମଝିରେ ମଝିରେ ମାନେ ଆସିଲେ ବି ବିସ୍କୁଟ ଆସୁଛି, ଆଉ ଆସିକିରି ସବୁ ଦେଖି ଯାଉଛନ୍ତି କେମିତି।
ମୁକାବିଲା କରୁଛନ୍ତି ବା ସରକାର ତରଫରୁ କି ପ୍ରକାର ସହଯୋଗ ସୁବିଧା ସବୁ ଯୋଗାଇ ଦିଆଯାଇଛି?
ବୁଲବୁଲ ବାତ୍ୟାର ଯେତେବେଳେ ଇନଫର୍ମେସନ ଆମ ପାଖକୁ ଆସିଲା, ଆମେ ତ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆଉ ଯେଉଁମାନେ ସବୁ ସୁବର୍ଣ୍ଣପୁର ଦାଣ୍ଡିରେ ଥିଲେ, ସେମାନେ ନିଶ୍ଚୟ ବିପଦ ପୂର୍ଣ୍ଣ ଜାଗାରେ ଥିଲେ। ସେମାନଙ୍କୁ ନେଇ ଆସି ଆମେ ଆଶ୍ରୟସ୍ଥଳୀରେ ରଖିଛୁ ଏବଂ ସରକାରଙ୍କ ତରଫରୁ ସମସ୍ତ କିଛି ସୁବିଧା ସୁଯୋଗ କରିଦିଆଯାଇଛି। ରାତିରେ ଏବଂ ସକାଳ ଶୁଖିଲା ଖାଦ୍ୟ, ଦ୍ୱିପ୍ରହରରେ।
ଥିଲେ ବାତ୍ୟା ଆଶ୍ରୟକୁ ଯିବା ପାଇଁ ମୁଁ ଯାଇଥିଲି ସେଠାକୁ ପିଲା ଛୁଆ ଧରି। ସେଠାରେ ତାଲା ପଡ଼ିଛି, ପଙ୍ଖାରେ ଆଉ ରହିପାରିଲୁନି, ପିଲା ଛୁଆକୁ ନେଇ ପଳେଇ ଆସିଲୁ। ଆସି ବର୍ତ୍ତମାନ ଆମେ ସେଇ ଦ୍ୱୀପ ଉପରେ ଅଛୁ। ଘରର କାନ୍ଥ ଭୁଶୁଡ଼ି ଯାଇଛି, ଟିଣି ମଧ୍ୟ ନାଟ ଗୁଡ଼ା ଉଠି ଯାଇଛି, ଘର ଭିତରକୁ ପାଣି ଢୁକୁଛି। ଆମେ ଘର ଭିତରେ ଆଉ ରହିପାରିଲୁନି।
ପାଖରେ କିଛି ନାହିଁ, କାହିଁକି ନା ଆମର ତ ସବୁ ଝୁପଡ଼ି ଘର, ସେମିତି କୁକୁଡ଼ି ଛୁଆ ପିଲାଙ୍କୁ ଧରି ବର୍ଷାରେ ଭିଜି ଭିଜି ଚୁଲି ପାଖରେ ନିଆଁ ଜାଳି ବସିଛୁ, ସରୁଛି। ଆଉ ଗୋରୁ ଗାଈ ତ ଯେ ଅବସ୍ଥା କହିଲେ ନ ସରେ। ଆଉ ବୁଲବୁଲ ପ୍ରାୟ ଅଧିକାଂଶ ଘରେ ପାଣି ପଶିଗଲାଣି, ବର୍ଷା ପାଣି। ଗଛ ତ ଭାଙ୍ଗିଲାଣି, ଝାଉଁ ଜଙ୍ଗଲ ତ ଭାଙ୍ଗି ଶ୍ମଶାନ ହେଲାଣି, ରାସ୍ତାଘାଟ ତ ଗଛ ଭାଙ୍ଗିଲାଣି, ସୁନସାନ ଅଛି ଏବେ। ତେଣୁ ଏଠି ମୁକାବିଲା ସରକାର ତରଫରୁ କୌଣସି, ଆମେ କଣ କରିବୁ? ସାଧାରଣ ଲୋକ, ଆମ ହାତରେ ବଳ ଅଛି ନା କଳ ଅଛି? ସରକାରୀ ତରଫରୁ ଯଦି କିଛି ସଚେତନ ବା ଉଦ୍ଧାରକାରୀ ଲୋକମାନଙ୍କୁ ଟିକେ ଆଗ୍ରହ ପ୍ରକାଶ କରାଯାଆନ୍ତା, ଏଠି ବାତ୍ୟା ଘର ଯୋଉ 50 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଯଦି ଏଇଠି ସେମାନେ ସହାୟ ହୁଅନ୍ତେ ଲୋକମାନଙ୍କ ପାଖରେ, ତ ଅଧିକାଂଶ ଲୋକ ଆସି ବାତ୍ୟା ଘରେ ଆଶ୍ରୟ।
ବାତ୍ୟା ବୁଲବୁଲର ପ୍ରକୋପ ଧୀରେ ଧୀରେ କମି କମି ଆସୁଥିଲେ ସୁଦ୍ଧା ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ି ବଢ଼ି ଚାଲିଛି। ପାନ, ଧାନ, ମିନର ଭୋଗରାଇ ଆଜି ଶ୍ରୀହିନ ହେବାକୁ ବସିଛି। ଚାରିଆଡ଼େ ହାହାକାର ଖେଳିଯାଇଛି। ତଥାପି ବ୍ଲକ ପ୍ରଶାସନ ସଜାଗ ଥିବାରୁ ସୁବର୍ଣ୍ଣପୁର ଦ୍ୱୀପ ସହିତ ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାପନ କରିଛି। ଗରମ ରନ୍ଧା ଖାଦ୍ୟ ସାଙ୍ଗକୁ ଚୁଡ଼ାଗୁଡ଼ ପ୍ରଦାନ କରୁଛି। ଭୋଗରାଇ ବ୍ଲକ ତାଳସାରୀରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।